ମୋ ନାଁ ହେଉଛି ଗୋବିନ୍ଦପୁର ଶରତ ବାରିକ ଏବଂ ଆମର ଏଇ ଯେଉଁ କାଳୀପୂଜା ବାଣପୁରରେ କେଉଁଠି ହେଲେ ନାହିଁ। ଏଇଟା ହେଉଛି ବହୁତ ଦିନ, 35-40 ବର୍ଷ ହେଲା ଏ ଅନୁଷ୍ଠାନ ଚାଲି ଆସିଛି। ତେଣୁ ଏଥିରେ ପ୍ରଥମ ପୂଜା କରିବା ବାଲା ହେଉଛନ୍ତି ଜଣେ ବାହାଦୁର ପ୍ରଧାନ ଥିଲେ ଏବଂ ବବଲ ଲେଙ୍କା ଏବଂ ତାଙ୍କ ସହିତ କୁଳିଆ ଲେଙ୍କା ଏବଂ ଆମର ସାମ ସେନାପତି, ସେ ଜଣେ ବଡ଼ ବିଜନେସମ୍ୟାନ୍। ଇଏ ସମସ୍ତେ ଲାଗି କାଳୀପୂଜା ପାଇଁ ତାଙ୍କର ବହୁତ ଅନୁଦାନ ଏବଂ ସେମାନେ ତ ବୁଢ଼ା ହେଇକି ଚାଲିଗଲେଣି, ଆଉ କିଛି ଲୋକ ଅଛନ୍ତି। ତେଣୁ ଏବେ ଯେଉଁ ଆଜିକାର ଯେଉଁ ଯୁବକମାନେ ବାହାରି ଏ ପୂଜାଟାକୁ ବହୁତ ଆଗେଇକି ନେଉଛନ୍ତି। ତେଣୁ ଏଇ ସାମାକାଳୀ ଆମର ଏ ଅନୁଷ୍ଠାନ ଚାଲି ରହିବ ଆଉ ବି ସବୁବେଳେ ଚାଲିଥିବ। ତେଣୁ ଏଇ ସାମାକାଳୀଙ୍କର ଆଶୀର୍ବାଦ ହେଲେ ଆମର ସବୁବେଳେ ଏଇ ପୂଜା ଚାଲି ରହିବ। ଏଥିରେ ଏବେ ଯେଉଁ ସବୁ ପିଲାମାନେ ଆମର ସେ ଗାନ୍ଧୀ, ସଞ୍ଜି, ଏସବୁ ବହୁତ ପିଲା, ମଧୁ, ଆମର ଗୋବିନ୍ଦପୁର ଗ୍ରାମର ଏବଂ ଏଇ ବଜାରର ସହଯୋଗୀ ସମସ୍ତେ, ବଜାରର ଯେଉଁ ଦୋକାନୀ ଭାଇମାନେ ସମସ୍ତେ ସାହାଯ୍ୟରେ ଆମର ଏଇ ପୂଜା ଚାଲି ଆସୁଛି। ତେଣୁ ଆଉ ଆମର ଗୋବିନ୍ଦପୁର ଗ୍ରାମବାସୀ ବି ସାହାଯ୍ୟ କରୁଛନ୍ତି ସମସ୍ତଙ୍କର ତ। ତେଣୁ ଗୋବିନ୍ଦପୁର ପୂଜା ମଣ୍ଡପ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତେଣୁ ଗୋବିନ୍ଦପୁର ବହୁତ ସାହାଯ୍ୟ କରୁଛି ଏବଂ ଏ ବଜାର ଭାଇମାନେ ଏବଂ ଆମର ଏଠି ମହମ୍ମଦିଆନ ସାହି ବି ଅଛି, ସମସ୍ତଙ୍କର ଅନୁଦାନରେ ଏ ଚାଲି ଆସିଛି। ଆଉ ଏମିତି ସାମାକାଳୀଙ୍କର ଆଶୀର୍ବାଦ ରହିଥିଲେ ସବୁବେଳ ପାଇଁ ଆମର ଏ ଅନୁଷ୍ଠାନ ଚାଲି ରହିବ।